ହେୟାରକୁ ଶୁଖେଇଦେବି ଆଉ ତାପରେ ମୋ ହେୟାର କେତେ ସିଲ୍କି ସାଇନ୍ ହେଉଛି ଆପଣମାନେ ଦେଖିପାରିବେ। ଆମେ ପାର୍ଲର ନ ଯାଇକି ଆମ ହେୟାରକୁ ସିଲ୍କି ସାଇନ୍। ମୋ ହେୟାର ତ ମୁଁ କାଟି ଦେଇଥିଲି, ଏବେ ମୋ ହେୟାର କେତେ ଲଙ୍ଗ୍ ଅଛି ଆପଣମାନେ ଦେଖିପାରିବେ। ହେୟାର ଫଲ୍ ହେଉଥିବ ଯଦି ତାକୁ ବି ବନ୍ଦ କରିବ ଆଉ ବହୁତ କମ୍ ଖର୍ଚ୍ଚରେ, ଆଉ ସେଇଟା ଆମ ଘରେ ବି ହେଇଯିବ, କିଛି ନାହିଁ, ମାତ୍ର ଦୁଇଟା ଜିନିଷ। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ମୁଁ ଆପଣଙ୍କ ଆଶୀର୍ବାଦ ସମସ୍ତେ ବହୁତ ଭଲରେ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଆଉ ଖୁସିରେ ଅଛି। ଆଉ ଆଜି ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ଗୋଟେ ଟିପ୍ସ ଭିଡ଼ିଓ ଧରିକି ଆସିଛି ବହୁତ ଦିନ ପରେ। ଆଉ ଆମ ହେୟାର କେମିତି ଆମେ ସିଲ୍କି ସାଇନ୍ ବନେଇବା ଆଉ ହେୟାର ଫଲ୍ ହେଉଥିବ ଯଦି ତାକୁ ବି ବନ୍ଦ କରିବା ଆଉ ବହୁତ କମ୍ ଖର୍ଚ୍ଚରେ, ଆଉ ସେଇଟା ଆମ ଘରେ ବି ହେଇଯିବ, କିଛି ନାହିଁ, ମାତ୍ର ଦୁଇଟା ଜିନିଷ। ଆଉ ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ମୋ ସାଥିରେ ଏମିତି ହେଇ ଯୋଡ଼ି ହେଇଥାନ୍ତୁ। ଆଉ ଚାଲନ୍ତୁ ଏବେ ଆମେ ପ୍ୟାକ୍ ବନେଇବା। ଆଉ ଦେଖନ୍ତୁ, ପ୍ୟାକ୍ ବନେଇବା ପାଇଁ ଫାଷ୍ଟ ମୁଁ 2 ଚାମଚ ଦହି ନେଇଯାଇଛି ଆଉ ଗୋଟେ ବାରିରୁ ଘିଙ୍କୁଆରି ଗୋଟେ ନେଇଯାଇଛି। ଆଉ ସେଇ ଘିଙ୍କୁଆରିକି ଭଲ ଭାବରେ ଦେଖନ୍ତୁ ଧୋଇଦେବା। ଧୋଇକି ମୁଁ ଏବେ କାଟି ଦେଉଛି। ଆଉ ସେ ଦୁଇ ସାଇଡ଼୍ରେ ଯେଉଁ କଣ୍ଟା କଣ୍ଟା ଟାଇପ୍ର ଲାଗିଛି, ଆମେ ତାକୁ ଛଡ଼େଇ ଦେବା ଆଉ ତା ନାଳଟା ଯେଉଁ ଅଛି ମାନେ ଘିଙ୍କୁଆରିର, ସେଇଟା ବାହାର କରିଦେବା। ଏବେ ମୁଁ ଭଲ ଭାବରେ ତାକୁ ଦେଖନ୍ତୁ ଗୋଟେ ଚାମଚ ସାହାଯ୍ୟରେ ମୁଁ ତାକୁ ଭଲ ଭାବରେ ବାହାର କରିଦେଉଛି। ଆଉ ଦେଖନ୍ତୁ ସବୁ ବାହାରିଗଲା। ଏବେ ଆମେ ଦହି ଯେଉଁ ରଖିଥିଲେ 2 ଚାମଚ, ସେଇଥିରେ ଆମେ ପକାଇବା। ଆଉ ଦେଖନ୍ତୁ ଗୋଟେ ଚାମଚ ମହୁ, ତାକୁ ଭଲ ଭାବରେ ଆମେ ଗୋଟେ ପେଷ୍ଟ ବନେଇବା। ଦେଖନ୍ତୁ ମୁଁ ଭଲ ଭାବରେ ଗୋଳେଇ ଦେଉଛି। ଆଉ ଚାଲନ୍ତୁ ଏବେ ଆମ ହେୟାରରେ ଆପ୍ଲାଏ କରିବା, ଆମ ହେୟାର କେତେ ସିଲ୍କି ସାଇନ୍ ହେଇଛି। ଏବେ ଦେଖନ୍ତୁ ଆମ ପ୍ୟାକ୍ଟା ଭଲ ଭାବରେ ରେଡ଼ି ହେଇଛି ଆଉ ଗୋଟେ ସୁନ୍ଦର ପ୍ୟାକ୍ ବି ବନିଯାଇଛି। ଆଉ ଏଇ ପ୍ୟାକ୍କୁ ଆପଣମାନେ ୟୁଜ୍ କଲା ପରେ ଆପଣମାନେ ଦେଖିବେ ଆପଣମାନଙ୍କର ହେୟାର ଫଲ୍ ହେଉଥିବ ଯଦି ତାକୁ ବନ୍ଦ କରିବ। ଚାଲନ୍ତୁ ଏବେ ଆମେ ହେୟାରରେ ଆପ୍ଲାଏ କରିବା। ଆଉ ଆପଣମାନେ ଯଦି ମୋର ଦହି, କଦଳୀ ଆଉ ମନ୍ଦାର ଫୁଲର ଭିଡ଼ିଓ ଦେଖିନାହାନ୍ତି, ପ୍ଲିଜ୍ ପଛ ଭିଡ଼ିଓ ଯାଆନ୍ତୁ ଦେଖନ୍ତୁ। ଆଉ ଆପଣମାନଙ୍କ ହେୟାର ଫଲ୍ ହେଉଥିବ ବି ତାକୁ ବନ୍ଦ କରିବା ପାଇଁ ବହୁତ ସହଜ ଉପାୟ। ଆଉ ଚାଲନ୍ତୁ ଏବେ ଆମେ ହେୟାରରେ ଆପ୍ଲାଏ କରିବା। ଆଉ ଚାଲନ୍ତୁ ଏବେ ଆମେ ହେୟାରରେ ଆପ୍ଲାଏ କରିବା। ଆଉ ଦେଖନ୍ତୁ ମୁଁ ଗୋଟେ ଚାମଚ ସାହାଯ୍ୟରେ ମୋ ହାତକୁ ଆଣିକି ଯେମିତି ଆମେ ହେୟାରରେ ତେଲ ଲଗାନ୍ତି ସେଇ ଟାଇପ୍ର ଆମେ ହେଇ ଲଗେଇବା, ଯେମିତି ସେୟାର ସେୟାର କରିକି। ଆଉ ଦେଖନ୍ତୁ ଗୋଟେ ଲାଇନ୍ରେ ମୁଁ ସେୟାର ସେୟାର କରିକି ଲଗାଉଛି, ଚାରିଆଡ଼େ ଏମିତି ସେୟାର ସେୟାର କରିକି ଲଗେଇଲେ ମାନେ ଠିକ୍ ଆମ ହେୟାର ମୂଳକୁ ଠିକ୍ରେ କାମ କରିବ। ଆଉ ଦେଖନ୍ତୁ ମୁଁ କେଉଁ ଭଳିଆ ଲଗାଉଛି, ଆଉ ଆପଣମାନେ ବି ସେମିତି ହିଁ ଲଗେଇବେ। ଆଉ ଆପଣମାନେ ଦେଖିପାରୁଥିବେ ମୋର ବେବି ହେୟାର। ଆଉ ଚାଲନ୍ତୁ ଏବେ ଆମେ ଭଲ ଭାବରେ ଲଗେଇଦେବା ଆମ ହେୟାରରେ ପୁରା ଠିକ୍ରେ ଭଲ ଭାବରେ, ଯେମିତି ମୂଳକୁ ଲାଗିବ ତା'ର, ମାନେ ଯେମିତି ଆମର ଗଛ ଗୋଟେ ପାଣି ଦେଲେ ସେମିତି ଗଛଟା କ'ଣ ଯେମିତି ସେଇ ଟାଇପ୍ର ହେଉଛି ଆମ ହେୟାର। ହେୟାରକୁ ସେମିତି ବି ଠିକ୍ରେ ଆମେ ଯତ୍ନ ନେବା, ଠିକ୍ରେ ଯେଉଁଟା ଆମ ହେୟାରକୁ ଦରକାର, ଯେମିତି ତେଲ ହେଉ, କିଛି ବି ଆମ ଘିଙ୍କୁଆରି ହେଉ ବା ଯାହା ବି ଯେମିତି ହେଉ, ସେଇ ଟାଇପ୍ର ବି ଆମ ହେୟାରକୁ ହିଁ ଦରକାର। ଆମେ ହେୟାରରେ ବି ଯଦି ଠିକ୍ରେ ଆମେ କେୟାର ନେଇପାରିବା, ଆମ ହେୟାରରେ ଝଡ଼ିବା ବନ୍ଦ ହେଇଯିବ। ଏବେ ଦେଖନ୍ତୁ ମୁଁ ହେୟାରରେ ବି ସବୁ ଲଗେଇ ସାରିଲିଣି ଆଉ ହେୟାରକୁ ଭଲ ଭାବରେ ମୁଁ ମସାଜ କରିଦେଉଛି। ଆଉ ଆମ ହେୟାରରେ ଟିକେ ମସାଜ ନିହାତି ହେବା ଦରକାର, ଆଉ 10 ମିନିଟ୍ ନିହାତି ମସାଜ ହେବା ଦରକାର, କାହିଁକିନା ହେୟାରରେ ମସାଜ ହେଲେ ତ ମୂଳକୁ ଯାଇକି ଠିକ୍ରେ କାମ କରିଥାଏ, ଆମ ହେୟାର ଝଡ଼ିବାର ବହୁତ ହି ରଖିଥାଏ। ଆଉ ଦେଖନ୍ତୁ ଘିଙ୍କୁଆରି ତ ଆପଣମାନେ ଜାଣିଥିବେ, ଘିଙ୍କୁଆରିର ବେନିଫିଟ୍ ଆପଣମାନେ ବହୁତ ସାରା ବେନିଫିଟ୍ ଅଛି ଘିଙ୍କୁଆରିର। ଆଉ ଘିଙ୍କୁଆରି ବି ମୁଣ୍ଡ ବିନ୍ଧା ହେଲେ ଖାଆନ୍ତି, ଚୁଟି ଝଡ଼ିବ ଯଦି ତାକୁ ହିଁ ଲଗାନ୍ତି, ସିଲ୍କି ସାଇନ୍ ବି ହୁଏ। ଆଉ ଦହି ତ ଆପଣମାନେ ଦହିର ଉପକାରୀ ବିଷୟରେ ଜାଣିଛନ୍ତି। ଆଉ ମହୁ ତ ଆମ ଚୁଟି ଝଡ଼ିବାକୁ ରଖିଥାଏ ଆଉ ରୁପି ସମସ୍ୟା ବି ବନ୍ଦ କରିଥାଏ ଦହି, ମହୁ ଏସବୁ ଆମ ଦେହ ପାଇଁ ଯେତେ ଭଲ, ଆମ ହେୟାର ପାଇଁ ଆହୁରି ବହୁତ ଭଲ। ଆଉ ଦେଖନ୍ତୁ ମୁଁ ହେୟାର ଲେନ୍ଥରେ ବି ଲଗେଇ ଦେଇଛି, କାହିଁକିନା ହେୟାର ଲେନ୍ଥରେ ଜଣ ଜଣଙ୍କର ଫାଟି ଫାଟି ହେଇଯାଏ। ଏବେ ଦେଖନ୍ତୁ ମୁଁ ଭଲ ଭାବରେ ଲଗେଇ ସାରିଲିଣି ଆଉ ଆମେ 10-20 ମିନିଟ୍ ଛାଡ଼ିଦେବା ଶୁଖିବା ପାଇଁ। ଶୁଖି ସାରିଲା ପରେ ମାନେ କଥା ହେଉଛି। ମୋ ହେୟାର ପୁରା ଶୁଖି ଆସିଲାଣି। ମୁଁ ଏବେ ହେୟାର ୱାଶ୍ କରିକି ଆସିକି ଆପଣମାନଙ୍କୁ ଦେଖାଉଛି ମୋ ହେୟାର କେତେ ସିଲ୍କି ସାଇନ୍ ଅଛି। ଏବେ ଦେଖନ୍ତୁ ମୁଁ ହେୟାରକୁ ୱାଶ୍ କରିକି ପଳେଇ ଆସିଲି ଆଉ ଯାଉଛି ହେୟାରକୁ ଶୁଖେଇଦେବି ଆଉ ତାପରେ ମୋ ହେୟାର କେତେ ସିଲ୍କି ସାଇନ୍ ହେଉଛି ଆପଣମାନେ ଦେଖିପାରିବେ। ମୋ ହେୟାର ଭଲ ଭାବରେ ଶୁଖିଯାଇଛି ଆଉ କେତେ ସିଲ୍କି ସାଇନ୍ କରୁଛି ଆପଣମାନେ ଦେଖିପାରିବେ। ଆମେ ପାର୍ଲର ନ ଯାଇକି ଆମ ହେୟାରକୁ ସିଲ୍କି ସାଇନ୍ କରିପାରିବା, ଆମ ହେୟାର ଯଦି ଝଡ଼ୁଥିବ ତାକୁ ବି ବନ୍ଦ କରିପାରିବା। ଆଉ ଆପଣମାନଙ୍କୁ ଦେଖାଉଛି, ଆପଣମାନେ ପୂର୍ବ ଭିଡ଼ିଓ ଦେଖିଥିବେ, ମୋ ହେୟାର ତ ମୁଁ କାଟି ଦେଇଥିଲି, ଏବେ ମୋ ହେୟାର କେତେ ଲଙ୍ଗ୍ ଅଛି ଆପଣମାନେ ଦେଖିପାରିବେ। ଦେଖନ୍ତୁ ମୋ ହେୟାର ଏତିକି ପର୍ଯ୍ୟନ୍ତ ଲମ୍ବା ଅଛି। ଯଦି।
ବହୁତ ଜଲ୍ଦି ଝଡ଼ୁଥିବ, ଆପଣମାନଙ୍କ ହେୟାର ଯଦି ରୁପି ଥିବ ଆଉ ସିଲ୍କି ସାଇନ୍ ବନେଇବାକୁ ଯଦି ଆପଣମାନେ ଚାହୁଁଛନ୍ତି, ନିହାତି ଏଇ ଟିପ୍ସଟାକୁ ଫଲୋ କରନ୍ତୁ। ଘିକୁଆରି, ଦହି ଆଉ ମହୁ, ଏଇଟା ବହୁତ ଉପକାରୀ ଜିନିଷ, ଆମ ହେୟାରକୁ ମଜବୁତ କରିଥାଏ। ଆଉ ଆପଣମାନେ କଣ୍ଟିନ୍ୟୁ ମାସେ କରନ୍ତୁ ଆଉ ପ୍ରତି ସପ୍ତାହରେ ଆପଣମାନେ ହେୟାରକୁ ୱାଶ୍ କରନ୍ତୁ ଆଉ ଆପଣମାନଙ୍କ ହେୟାର ସିଲ୍କି ସାଇନ୍ କରି ଆମେ ପାର୍ଲର ନ ଯାଇକି ବି ଆମ ଘରେ ଆମ ହେୟାର ଯତ୍ନ ନେଇପାରିବା। ଆଉ ଦେଖନ୍ତୁ ମୋ ହେୟାର କେତେ ସିଲ୍କି ସାଇନ୍ ଅଛି, ଆପଣମାନେ ତ ଦେଖିପାରୁଥିବେ। ଯଦି ଏ ଭିଡ଼ିଓଟା ଭଲ ଲାଗିଲେ ପ୍ଲିଜ୍ କମେଣ୍ଟ କରିକି ମୋତେ ନିଶ୍ଚିନ୍ତ କହିବେ ସ୍କିନ୍ ଗ୍ଲୋ ପାଇଁ। ଆଉ ଆପଣମାନେ ଯାଆନ୍ତୁ ଆଉ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କରିକି କହିବେ। ଆଉ ଆପଣମାନେ ଯଦି ମୋର ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ଯେମିତିକି ସ୍କିନ୍ ଗ୍ଲୋ କରିବା ଘରୁଆ ଉପଚାରରେ ଆଖି ତଳର ଯଦି କଳା ଦାଗ ପଡ଼ିଥିବ ତାକୁ ବି କେମିତି ଭଲ କରିବା ପାଇଁ ବହୁତ ସହଜ ଉପାୟ ଅଛି। ଆଉ ଚୁଟି ଯଦି ହେୟାର ଆପଣମାନଙ୍କର ସିଲ୍କି ସାଇନ୍ ବନେଇବାକୁ ଚାହୁଁଛନ୍ତି, ରୁପି ସମସ୍ୟା ଅଛି କି ଚୁଟି ଏମିତି ଗୋଟେ ଗୋଟେ ବି ଫାଟି ଫାଟି ଯାଏ ଦୁଇ ପଟିଆ ହେଇକି, ତାକୁ ବି ଠିକ୍ କରିବା ପାଇଁ ଯାହା ବି ମୁଁ ଆପ୍ଲାଏ କରିଛି ଘରୁଆ ଉପଚାରରେ, ଆପଣମାନେ ପଛ ଭିଡ଼ିଓକୁ ଯାଆନ୍ତୁ, ଦେଖନ୍ତୁ, ଆପଣମାନଙ୍କୁ ବହୁତ ହିଁ ଭଲ ଲାଗିବ। ଆଉ ମୁଁ ଭିଡ଼ିଓ କଣ୍ଟିନ୍ୟୁ ପକାଇ ପାରୁନି, ଆଉ ଚେଷ୍ଟା କରିବି ଟିପ୍ସ ଭିଡ଼ିଓ ସପ୍ତାହକୁ ଗୋଟେ ଗୋଟେ ଆଣିବା ପାଇଁ। ଆଉ ଆପଣମାନଙ୍କର ଯଦି ଭଲ ପାଇବା ଥିବ ଆଉ ମୁଁ ଏମିତି ଆଗକୁ ହିଁ ଯିବି, ଆଉ ଆପଣମାନଙ୍କ ସପୋର୍ଟ ବିନା କିଛି ବି ନାହିଁ। ଆଉ ଆପଣମାନେ ଯଦି କହିବେ ମୁଁ ସପ୍ତାହକୁ ଗୋଟେ ଟିପ୍ସ ଭିଡ଼ିଓ ଆଣିବି। ଆଉ ମୁଁ ତ ଏମିତି କଣ୍ଟିନ୍ୟୁ ଭିଡ଼ିଓ ପକାଇ ପାରୁନି, ଆଉ ଟ୍ରାଏ କରିବି ଆପଣମାନଙ୍କ ପାଇଁ, ଯେମିତି ଆପଣମାନଙ୍କ ଚୁଟି ଝଡ଼ିବନି ଆଉ ସ୍କିନ୍ ଗ୍ଲୋ କରିବା ପାଇଁ ବହୁତ ସହଜ ଉପାୟ, କମ୍ ଖର୍ଚ୍ଚରେ, ଆଉ ପାର୍ଲର ନ ଯାଇକି ଆମେ ଘରେ ବନେଇବା। ବ୍ଲଗ୍ରେ ବି ଆପଣମାନଙ୍କୁ ଦେଖାଇ ପାରିବି, ଯେତେବେଳେ ମୁଁ ହେୟାର ୱାଶ୍ କରୁଛି, କ'ଣ ଲଗେଇକି ହେୟାର ୱାଶ୍ କରୁଛି କି କ'ଣ ସାମ୍ପୁ ଲଗାଉଛି, ଆପଣମାନଙ୍କୁ ନିହାତି ସେୟାର କରିବି। ଆଉ ଚେହେରାରେ ବି କ'ଣ ରାତିରେ କ'ଣ ଲଗେଇକି ଶୋଉଛି କି ରାତିରେ କ'ଣ ଲଗାଉଛି କି ଦିନବେଳେ କ'ଣ ଲଗାଉଛି, କେମିତି ମୋ ଚେହେରା ଗ୍ଲୋ କରୁଛି କି କେମିତି ଆଖି ତଳ ମୋର କଳା ଥିଲା ତାକୁ ବି କେମିତି ହଟଉଛି ମୁଁ କରୁଛି, ଆପଣମାନଙ୍କୁ ବ୍ଲଗ୍ରେ ସେୟାର କରିପାରିବି। ଆଉ ଏମିତି ଯଦି ଟିପ୍ସ ଭିଡ଼ିଓ ଯଦି ଆପଣମାନେ କମେଣ୍ଟରେ କହିବେ, ମୁଁ ନିହାତି ସପ୍ତାହକୁ ଗୋଟେ ଟିପ୍ସ ଭିଡ଼ିଓ ଆଣିବି। ଆଉ ଏଇଟା ଆପଣମାନଙ୍କୁ ଯଦି ଭଲ ଲାଗିଥାଏ ପ୍ଲିଜ୍ କମେଣ୍ଟ କରିକି ମୋତେ ନିଶ୍ଚିନ୍ତ ଜଣାଇବେ। ଆଉ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ମୂଲ୍ୟବାନ ସମୟ ବାହାର କରି ଭିଡ଼ିଓଟା ଦେଖିଥିବାରୁ ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ, ଭଲ ପାଇବା। ଏତେ ଟାଇମ୍, ଏତେ ବିଜି ଟାଇମ୍ ବାହାର କରିକି ଆପଣମାନେ ଭିଡ଼ିଓଟାକୁ ଦେଖିପାରୁଛନ୍ତି, ଆପଣମାନଙ୍କୁ ବହୁତ ଧନ୍ୟବାଦ। ଆଉ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ନମସ୍ତେ।